Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର ପ୍ରଥମ କ୍ଲାସ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ପ୍ରଥମ କ୍ଲାସ୍ରେ ଆମେ କ'ଣ କରିବା ନା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟରରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ସିନା ୱାର୍ଡ଼ରୁ, ପାୱାର ପଏଣ୍ଟରୁ, ଏକ୍ସେଲରୁ, ତ ଏମିତି କରି କରି ଆମେ ଟୋଟାଲ୍ କମ୍ପ୍ୟୁଟର ଯେତେ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ତାପରେ ଆପଣଙ୍କର ଏକ୍ଜାମରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣଙ୍କ ପୂର୍ବ ବର୍ଷର ଏକ୍ଜାମ୍ ଗୁଡ଼ିକରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିଲା, ତ ସେଇ ସବୁ ଲେବୁଲକୁ ଆମେ ଲକ୍ଷ୍ୟ କରିକି ହିଁ ଆପଣଙ୍କ ପାଇଁ ସବୁତକ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା the capacity to perform multiple task simultaneously in turn word. ତ ଦେଖନ୍ତୁ, ସିଏ କହିଲା କି to capacity to perform multiple task simultaneously. ତ କମ୍ପ୍ୟୁଟରର କାପାସିଟି ଅଛି କ'ଣ ନା ମଲ୍ଟିପୁଲ୍ ଟାସ୍କକୁ ସାଇମଲ୍ଟାନିୟସଲି, ମାନେ ଗୋଟିଏ ଟାଇମ୍ରେ ମଲ୍ଟିପୁଲ୍ ଟାସ୍କ କରିବା ପାଇଁ କମ୍ପ୍ୟୁଟରର କାପାସିଟି ଅଛି। ତ ସେଇ କାପାସିଟିଟାକୁ ଆମେ କ'ଣ କହୁଛେ? ତ ସେଇଟାକୁ ଆମେ ଭର୍ସାଟିଲିଟି ବୋଲି କହିଛେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିଲିଜେନ୍ସ, ଭର୍ସାଟିଲିଟି ଆଉ ରିଲେବିଲିଟି, ତ ଏସବୁ ହେଉଛି କ'ଣ ନା କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର। ତ ଏମାନେ ହେଉଛନ୍ତି କମ୍ପ୍ୟୁଟରର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ତ ଡିଲିଜେନ୍ସ ହେଉଛି କ'ଣ ନା computer does not suffer from tiredness and lack of concentration. ତ କମ୍ପ୍ୟୁଟର କେବେ ହେଲେ ଟାୟାର୍ଡ଼ ଅନୁଭବ କରେ ନାହିଁ କିମ୍ବା ତାର କନସେନ୍ଟ୍ରେସନ୍ କେବେ ହେଲେ ଲ୍ୟାକ୍ ହୋଇନଥାଏ। ତ ସେଇଟାକୁ ଆମେ କମ୍ପ୍ୟୁଟରର ଡିଲିଜେନ୍ସ କାପାସିଟି ବୋଲି ଆମେ କହିଥାଉ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି ନା second generation of computer were based on. ତ ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ତ ଆମର ପାଞ୍ଚଟା ଜେନେରେସନ୍ ଆପଣ ଭଲ ଭାବରେ ମନେ ରଖିଦିଅନ୍ତୁ, ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ଆପଣଙ୍କ ଏକ୍ଜାମରେ ଆଇଦର ଫାଷ୍ଟ ପଚାରିପାରେ, ସେକେଣ୍ଡ ପଚାରିପାରେ, ଥାର୍ଡ଼ ପଚାରିପାରେ କିମ୍ବା ଫୋର୍ଥ ପଚାରିପାରେ କିମ୍ବା ଫିଫ୍ଥ ବି ପଚାରିପାରେ। ତ ଦେଖନ୍ତୁ, second generation of computer was based on. ତ ସିଏ ପଚାରିଲା ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ତ କାହା ଉପରେ ବେସ୍ ହେଇଛି ବା ସେଇଥିରେ ଆମର କ'ଣ କମ୍ପୋନେଣ୍ଟ ଆମର ୟୁଜ୍ ହୋଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହୋଇଛି। ଏବଂ ଭାକ୍ୟୁମ୍ ଟ୍ୟୁବ୍ ଆମର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ୟୁଜ୍ ହୋଇଛି ନା ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମର ଭାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୋଇଛି। ଏବଂ ତାପରେ ଆମର ରହୁଛି କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆମର ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ vacuum tube, second generation of କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର, ତାପରେ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତାପରେ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ୟୁଜ୍ ହେଇଛି VLSI ଆଉ ମାଇକ୍ରୋ ପ୍ରୋସେସର। VLSI କ'ଣ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଏବଂ ମାଇକ୍ରୋ ପ୍ରୋସେସର, ଏଇ ଦୁଇଟି ଜିନିଷ ଆମର fourth generation of computer use ହେଇଛି। ଏବଂ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କ'ଣ ୟୁଜ୍ ହେଉଛି ନା AI technology, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ ହୋଇଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା ULSI stands for. ତ ULSIର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମରେ କମ୍ପ୍ୟୁଟରରୁ ଫୁଲ୍ ଫର୍ମ ଆସିବ, ତାପରେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ ଆସିବ, ତାପରେ ଆପଣଙ୍କର ରହିଲା କ'ଣ ଆପଣଙ୍କର ଯେଉଁ ଫାଇଲ୍ ଏକ୍ସଟେନସନ୍ ସବୁ, ୱାର୍ଡ଼ ରହୁ, ପାୱାର ପଏଣ୍ଟ ରହୁ, ଏକ୍ସେଲ୍ ରହୁ, ତ ସେଇ ସବୁ ଉପରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ଆପଣଙ୍କର କ'ଣ ସର୍ଟକଟ୍ କିରୁ ଆପଣଙ୍କୁ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ। ତ ଏଇସବୁ ଯେଉଁ ସବୁ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ତ ମୁଁ ଆମର ଯେଉଁ କମ୍ପ୍ୟୁଟର କ୍ଲାସ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ସବୁଥିରେ ସବୁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ କଭର କରିଦେବି। ଏକ୍ଜାମରେ ଆପଣଙ୍କୁ 100% ହେଲ୍ପଫୁଲ୍ ହେବ ଏବଂ ଆଉ କେଉଁଠୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ କମ୍ପ୍ୟୁଟରର। ତ ଚାଲନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ULSI stands for. ULSIର ଫୁଲ୍ ଫର୍ମ ହେଉଛି କ'ଣ ନା ultra large scale integration. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଫାଦର ଅଫ୍ ମଡର୍ନ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଫାଦର ଅଫ୍ କମ୍ପ୍ୟୁଟର ତ ଆପଣମାନେ ଜାଣିଥିବେ Charles Babbage, but father of modern computer ଯଦି ଆପଣଙ୍କୁ ପଚାରିଲା, ତ ଫାଦର ଅଫ୍ ମଡର୍ନ କମ୍ପ୍ୟୁଟର ହେଲେ ଆଲେନ୍ ଟ୍ୟୁରିଂ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଏଇ PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଲ୍ଦି ଯାଇ ଜଏନ୍ କରିଦିଅନ୍ତୁ। ଯାହା ବି କ୍ଲାସ୍ ପ୍ରୋଭାଇଡ଼ ଆପଣଙ୍କୁ କରାଯାଉଛି, ସବୁ କ୍ଲାସ୍ର ଇନଫର୍ମେସନ୍, ତା ସହିତ କ୍ଲାସ୍ ଏଣ୍ଡ ପରେ ଆପଣଙ୍କୁ ତାର PDF question with answer ଆପଣଙ୍କୁ ସେଇ ଗ୍ରୁପ୍ରେ ମିଳିଯିବ। ତ ଚାଲନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ନା hybrid computer is the one having combined properties of. ତ ସିଏ କହିଲା ହାଇବ୍ରିଡ୍ କମ୍ପ୍ୟୁଟର ଯେଉଁଟାକି ତାର କ'ଣ ଯେଉଁ କମ୍ବାଇଣ୍ଡ ପ୍ରପର୍ଟିଜ୍ କ'ଣ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଟାଇପ୍ସ ଅଫ୍ କମ୍ପ୍ୟୁଟର ରହିଲା, ତ ବେସ୍ଡ ଅନ୍ ମେକାନିଜିମ୍ ଆମେ କମ୍ପ୍ୟୁଟରକୁ ତିନି ଭାଗରେ ବିଭକ୍ତ କରିଛେ। ତ ପ୍ରଥମଟା ହିଁ ହେଉଛି କ'ଣ ନା ପ୍ରଥମଟା ହେଲା କ'ଣ ନା ଆନାଲଗ କମ୍ପ୍ୟୁଟର।
ଆନାଲଗ। ଦ୍ୱିତୀୟଟା ହେଲା ଆମର ଡିଜିଟାଲ କମ୍ପ୍ୟୁଟର। ତାପରେ ତୃତୀୟଟା ହେଲା ଆମର ହାଇବ୍ରିଡ୍ କମ୍ପ୍ୟୁଟର। କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆନାଲଗ କମ୍ପ୍ୟୁଟର ଆମର କେଉଁ କେଉଁଥିରେ ୟୁଜ୍ ହେଉଛି ନା ଆମର ଯେଉଁ ଟେମ୍ପରେଚର ମାପିବା ପାଇଁ କିମ୍ବା ସ୍ପିଡ୍ ମାପିବା ପାଇଁ, ତ ଆମେ ସେଇଥିରେ ଆନାଲଗ କମ୍ପ୍ୟୁଟର ୟୁଜ୍ କରିଥାଉ। ଏବଂ ଡିଜିଟାଲ କମ୍ପ୍ୟୁଟର ଆମେ କେଉଁଥିରେ ୟୁଜ୍ କରିଥାଉ? ଆମର ଯେଉଁ ରହିଲା ପିସି, ଟ୍ୟାବ୍, ଏସବୁ ଯେଉଁ ରହିଲା, ଏରା ଆମର ଡିଜିଟାଲ କମ୍ପ୍ୟୁଟର। ବାକି ଆମର ହାଇବ୍ରିଡ୍ କମ୍ପ୍ୟୁଟର ହେଉଛି କ'ଣ ନା ଆନାଲଗ ଏବଂ ଡିଜିଟାଲ କମ୍ପ୍ୟୁଟରକୁ ମିଶାଇଲେ ତାର କମ୍ବାଇଣ୍ଡ ପ୍ରପର୍ଟିଜକୁ ଆମେ ହାଇବ୍ରିଡ୍ କମ୍ପ୍ୟୁଟର ବୋଲି କହିଥାଉ। ତ ଏଇଟା ଆମର କେଉଁ ଜାଗାରେ ୟୁଜ୍ ହେଉଛି ନା ସାଇଣ୍ଟିଫିକ୍ କାଲକୁଲେସନ୍ କିମ୍ବା ଆମର ଯେଉଁ ରହିଲା ଆମର କ'ଣ ନା ଇସିଜି। ଆପଣ ଏକ୍ଜାମରେ ବି ଆସିବ, ଇସିଜିରେ ଆମେ କେଉଁ କମ୍ପ୍ୟୁଟର ୟୁଜ୍ କରୁଛେ? ତ ଇସିଜିରେ ମଧ୍ୟ ଆମେ ହାଇବ୍ରିଡ୍ କମ୍ପ୍ୟୁଟର ୟୁଜ୍ କରୁଛେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା hybrid computer is the combined properties of analog and digital computer. Option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କହୁଛି, a dash terminal can display images as well as text. ତ ସିଏ କହିଲା କେଉଁ ଟର୍ମିନାଲଟା ଡିସପ୍ଲେ କ'ଣ କରିଥାଏ ନା ଇମେଜ୍ ତା ସହିତ ଟେକ୍ସଟ ମଧ୍ୟ ଡିସପ୍ଲେ କରିଥାଏ। ତ ଏହାର ରାଇଟ୍ ଆନ୍ସରଟି ହେବ ଗ୍ରାଫିକାଲ ଟର୍ମିନାଲ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 7 ନମ୍ବର ଦେଲା କ'ଣ ନା the fastest and most expensive computer are. ତ ସିଏ କହିଲା ଫାଷ୍ଟେଷ୍ଟ ଆଉ ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର କେଉଁଟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ସୁପର କମ୍ପ୍ୟୁଟର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଆମର କଲା କ'ଣ ବେସ୍ଡ ଅନ୍ ମେକାନିଜିମ୍ ରହିଲା ଆନାଲଗ, ଡିଜିଟାଲ ଆଉ ହାଇବ୍ରିଡ୍। ତାପରେ ବେସ୍ଡ ଅନ୍ ସାଇଜ୍ କ'ଣ ନା ମୁଁ କ'ଣ କହୁଛି ନା ବେସ୍ଡ ଅନ୍ ସାଇଜ୍ ଆମ କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରିଛେ ନା ଚାରି ଭାଗରେ ବିଭକ୍ତ କରିଛେ। ତ ପ୍ରଥମଟି ହେଉଛି କ'ଣ ନା ସୁପର କମ୍ପ୍ୟୁଟର, ଦ୍ୱିତୀୟଟି ହେଉଛି କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ତୃତୀୟଟି ହେଉଛି କ'ଣ? ତୃତୀୟଟି ହେଉଛି ମିନି କମ୍ପ୍ୟୁଟର, ତାପରେ ଚତୁର୍ଥଟା ହେଲା ମାଇକ୍ରୋ କମ୍ପ୍ୟୁଟର। ଦେଖନ୍ତୁ, ପ୍ରଥମ ହେଲା ସୁପର କମ୍ପ୍ୟୁଟର, ଦ୍ୱିତୀୟଟି ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର, ତୃତୀୟଟି ହେଲା ମିନି କମ୍ପ୍ୟୁଟର ଆଉ ଚତୁର୍ଥଟି ହେଲା ମାଇକ୍ରୋ କମ୍ପ୍ୟୁଟର। ତ ଏମିତି ଆମର ଚାରି ଭାଗରେ କମ୍ପ୍ୟୁଟର ଗୁଡ଼ିକ ଡିଭାଇଡ଼ ହୋଇଛି ବେସ୍ଡ ଅନ୍ ସାଇଜ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? Desktop and personal computer are also known as. ତ ଦେଖନ୍ତୁ, ଡେସ୍କଟପ୍ ଆଉ ପର୍ସନାଲ କମ୍ପ୍ୟୁଟର ହରା ସେଟାକୁ ଆମେ କ'ଣ କହିଥାଉ ନା ସେଗୁଡ଼ାକୁ ଆମେ ମାଇକ୍ରୋ କମ୍ପ୍ୟୁଟର ବୋଲି କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଆଉ ଗୋଟେ ରହୁଛି ଆପଣଙ୍କ ପାଇଁ କମେଣ୍ଟ ୱାର୍ ରହୁଛି ଯେ ଭାରତର ପ୍ରଥମ ସୁପର କମ୍ପ୍ୟୁଟର, ଭାରତର ପ୍ରଥମ ସୁପର କମ୍ପ୍ୟୁଟରର ନେମ୍ କ'ଣ? ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the chip used in computers is made of. ତ ଆମେ ଯେଉଁ କମ୍ପ୍ୟୁଟର ଚିପ୍ଟାକୁ ଆମେ ୟୁଜ୍ କରୁଛେ, ତ ସେଇଟା ଆମର କେଉଁଥିରେ ତିଆରି ହୋଇଛି ବୋଲି ସେ ପଚାରିଲା। ତ ସେଇଟା ଆମର ସିଲିକନରେ ତିଆରି ହୋଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା ଭିଡିୟୁ ଷ୍ଟାଣ୍ଡସ୍ ଫର୍। ତ ଭିଡିୟୁର ଫୁଲ୍ ଫର୍ମ କ'ଣଟା ବୋଲି ସେ ପଚାରିଲା। ତ ଭିଡିୟୁର ଫୁଲ୍ ଫର୍ମ ହେଉଛି visual display unit. Option B ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which language is directly understood by the computer without translation program? Important କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ସେ କହିଲା କ'ଣ ନା କେଉଁ ଲାଙ୍ଗୁଏଜଟା କମ୍ପ୍ୟୁଟର ବୁଝିପାରେ, ତାକୁ ଆଉ ଟ୍ରାନ୍ସଲେସନ୍ର ଜରୁରତ ନାହିଁ। ତ ସେଇଟା ହେଉଛି କେଉଁ ଲାଙ୍ଗୁଏଜ ନା ମେସିନ୍ ଲାଙ୍ଗୁଏଜ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a primary aim of computer process is to convert the data into. ତ ଦେଖନ୍ତୁ, ଆମେ ଗୋଟେ ଡାଟା ଇନପୁଟ୍ ଦେଲେ କମ୍ପ୍ୟୁଟରକୁ, ତାପରେ ସିଏ କ'ଣ କରେ ନା ସେଇଟାକୁ ସିଏ ପ୍ରୋସେସିଂ କରେ। ପ୍ରୋସେସିଂ କଲା ପରେ ସେ ଆଉଟପୁଟ୍ରେ ଆମକୁ କ'ଣ ଦେଇଥାଏ? ତ ସେ ଆମକୁ ଆଉଟପୁଟ୍ରେ ଆମକୁ ଇନଫର୍ମେସନ୍ ଦେଇଥାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। A primary aim of computer process is to convert data into information. Option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ପୁରୁଣା ଭିଡ଼ିଓ ଯେଉଁଟା ଜିକେର ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି, ତ ଆଇ ବଟନ୍ରେ ମୁଁ ଭିଡ଼ିଓର ଲିଙ୍କ୍ କିମ୍ବା ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିନେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The computer performs all mathematical and logical operation inside it. ତ ସିଏ କହିଲା କମ୍ପ୍ୟୁଟର ତାର ସବୁ ମ୍ୟାଥମେଟିକାଲ ଏବଂ ଲଜିକାଲ ଅପରେସନ୍ ଗୁଡ଼ିକ କେଉଁଠାରେ କରିଥାଏ? ତ ସେଇଟା ଆମର ସିପିୟୁରେ ହୋଇଥାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ହୋଇଥାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the pattern of printed lines on most product are called. ତ ଆମର ଆପଣମାନେ ଦେଖିଥିବେ, ଆପଣ ପ୍ରାୟ ପ୍ରଡ଼କ୍ଟ ଆପଣ ଯେଉଁ ପରଚେସ୍ କରୁଛନ୍ତି, ତ ସେଥିରେ ଆପଣଙ୍କୁ କ'ଣ ଥାଏ ନା ଏମିତିଆ କଳାର ଏମିତିଆ ଗାର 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 ହେଇକି ଏମିତିଆ ଗୋଟେ ଥାଏ। ତ ସେଇଟାକୁ ଆମେ କ'ଣ କହୁଛେ? ତ ସେଇଟାକୁ ଆମେ ବାରକୋଡ଼ ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଯେଉଁଟାକି ଆମେ କାହା ଦ୍ୱାରା ସେଇଟାକୁ ରିଡ୍ କରିଥାଉ ନା BCR ଦ୍ୱାରା ଆମେ ରିଡ୍ କରିଥାଉ। BCR full form କ'ଣ ନା ବାରକୋଡ଼ ରିଡର ଦ୍ୱାରା ଆମେ ରିଡ୍ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି MICR stands for. ତ MICR full form ହେଉଛି କ'ଣ ନା Magnetic Ink Character Recognition। Option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ପାର୍ଟଟା ଯେଉଁମାନଙ୍କୁ ଆବଶ୍ୟକ ନାହିଁ, ଟିକେ ସ୍କିପ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମରର ଇ ବୁକ୍ଟି ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି, ଦୟାକରି ଜଲ୍ଦି ହିଁ ପରଚେସ୍ କରିଦିଅନ୍ତୁ। ଦେଖନ୍ତୁ, ସେଥିରେ ଆପଣଙ୍କୁ 3000 plus MCQ provide କରିଦିଆଯାଇଛି। ତ ମୁଁ ଯେତେ ବି ଆପଣଙ୍କୁ କ୍ଲାସ୍ ନେବି, ତ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20-30ଟି କୋଶ୍ଚିନ୍ ପର୍ ଚାପ୍ଟର କରିବି। ବଟ୍ ଏଥିରେ ଆପଣଙ୍କୁ 200 ପ୍ଲସ୍ MCQ ଆପଣଙ୍କୁ ପର୍ ଚାପ୍ଟର ଦେଖିବାକୁ ମିଳିବ, ଯାହାଫଳରେ ଆପଣଙ୍କୁ ଯେଉଁ ଆମେ ଥିଓରି କ୍ଲାସ୍ ପ୍ରୋଭାଇଡ଼ କରିବୁ, ତ ଥିଓରି କ୍ଲାସ୍ ପରେ ଆପଣ ଯାଇ ସେଇ ବୁକ୍ରୁ ସେଇ କୋଶ୍ଚିନ୍ ଗୁଡ଼ିକ ଯଦି ପ୍ରାକ୍ଟିସ୍ କରିନେବେ, ତାହେଲେ ଆପଣଙ୍କୁ ଏକ୍ଜାମ୍ରେ ଆଉ ଡର ରହିବ ନାହିଁ। ଯେଉଁ ଓଡ଼ିଆର ମନରେ ଯେଉଁ ଭୟଟି ରହୁଛି, ତ ଏଇ ବୁକ୍ଟି ଆପଣ ପରଚେସ୍ କରନ୍ତୁ। ଦେଖନ୍ତୁ, ଏଇଟା ପୁରା MCQ bank e book ରହିଛି। ତ ଏଥିରେ ବୁକ୍ ଏଣ୍ଡରେ ଆପଣଙ୍କୁ ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ମିଳିଯିବ। ତ ବୁକ୍ର ପ୍ରାଇସ୍ ଆପଣ ଦେଖିପାରୁଥିବେ 70 ଟଙ୍କା, ବଟ୍ ଆପଣଙ୍କୁ ଦିଆଯାଉଛି କେତେ ନା 70%ର ଅଫ୍ ଦିଆଯାଉଛି, ମାନେ ମାତ୍ର 21 ଟଙ୍କାରେ ଏଇ ବୁକ୍ଟି ଆପଣଙ୍କୁ ପାଇପାରିବେ। ତ ଏଇ ନମ୍ବର ମାତ୍ର 21 ଟଙ୍କା ପେମେଣ୍ଟ କରିବେ। ତାର ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ଏଇ ନମ୍ବର ଆପଣ ହ୍ୱାଟ୍ସଅପ୍ କରିଦେବେ। ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ବୁକ୍ଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି USB refers to. ତ USBର ଫୁଲ୍ ଫର୍ମ ହେଉଛି କ'ଣ ନା ୟୁନିଭର୍ସାଲ ସିରିଏଲ୍ ବସ୍। ତ ସେଇଟା ହେଉଛି କ'ଣ ନା USBଟା ହେଉଛି ଗୋଟେ USB port type. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ କ'ଣ କହୁଛନ୍ତି? USB port ବୋଲି କହୁଛେ, ତ ତେଣୁକରି USBଟା ହେଉଛି ଗୋଟେ ପୋର୍ଟ ଟାଇପ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି what type of device are computer speakers and headphones? ତ ଆମର ଯେଉଁ ସ୍ପିକର କିମ୍ବା ହେଡ଼ଫୋନ୍ ଯେଉଁ ରହିଲା, ତ ସେଇଟା ହେଉଛି କେଉଁ ଟାଇପ୍ର ଡିଭାଇସ୍? ସେଇଟା ଗୋଟେ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ବୋଲି ସେ ପଚାରିଲା। ତ ଦେଖନ୍ତୁ, ସ୍ପିକର ଆଉ ହେଡ଼ଫୋନ୍ ନା ଆମକୁ କ'ଣ କମ୍ପ୍ୟୁଟରରୁ ଆଉଟପୁଟ୍ ମିଳୁଛି। ମାନେ ଗୋଟେ ଆପଣ କମ୍ପ୍ୟୁଟରରେ ଯଦି ଗୋଟେ ମ୍ୟୁଜିକ୍ ପ୍ଲେ କଲେ, ତାହେଲେ ସ୍ପିକର ଦ୍ୱାରା ଦେଇ ଆପଣଙ୍କୁ ଆଉଟପୁଟ୍ ବା ବାହାରକୁ ଆସୁଛି। ତେଣୁକରି ସେଇଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ଆଉ କ'ଣ ଆଉଟପୁଟ୍ ଡିଭାଇସ୍ ରହିଲା? ଆମର ରହିଲା ପ୍ରିଣ୍ଟର, ତାପରେ ମନିଟର। ତ ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। କିନ୍ତୁ ଆପଣ ଯଦି ସ୍କାନର କଥା ଡିସ୍କସନ୍ କରିବା, ତ ସ୍କାନରରେ ଆମେ ଇନପୁଟ୍ ଦେଉଛେ କମ୍ପ୍ୟୁଟରକୁ, ତେଣୁକରି ସ୍କାନରଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍, ତାପରେ ଆମର ମାଉସଟା ଗୋଟେ ଇନପୁଟ୍ ଡିଭାଇସ୍। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। Output device is the speaker and headphone. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି external device such as printers, keyboards and modems are known as. ତ ଆମର ଯେଉଁ ଏକ୍ସଟର୍ନାଲ ଡିଭାଇସ୍ ରହିଲା କ'ଣ ନା ପ୍ରିଣ୍ଟର, କିବୋର୍ଡ଼ ଆଉ ମୋଡେମ୍, ଏଗୁଡ଼ିକ ଯେଉଁ ରହିଲା, ତ ଏଗୁଡ଼ିକ ଆମେ କ'ଣ କେଉଁ ଡିଭାଇସ୍ ବୋଲି ଆମେ କହିଥାଉ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଇନପୁଟ୍ ଡିଭାଇସ୍ ହେଉ କିମ୍ବା ଆଉଟପୁଟ୍ ଡିଭାଇସ୍ ହେଉ, ତ CPUକୁ ଯେଉଁ ଡାଟା ଦିଅନ୍ତି, ତ ସେଥିରୁ ଯେଉଁ ଡାଟା ଦିଅନ୍ତି କିମ୍ବା ଆମ ସେଇଥିରୁ ଯାହା ଡାଟା ରିସିଭ୍ କରନ୍ତି, ତ ସେଇ ଯେଉଁ ଡିଜିଟାଲ ଡିଭାଇସ୍ ଗୁଡ଼ିକୁ ଆମେ କ'ଣ କହୁଛେ ନା ପେରିଫେରାଲ ଡିଭାଇସ୍ ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି which of the following is not a hardware? ତାଙ୍କ ଭିତରୁ କେଉଁଟା ଗୋଟେ ହାର୍ଡ଼ୱେୟାର ନୁହେଁ, ମାନେ କେଉଁଟା ଗୋଟେ ସଫ୍ଟୱେୟାର ବୋଲି ସେ ପଚାରିଲା। ତ ଦେଖନ୍ତୁ, ପ୍ରୋସେସର ତ ହେଉଛି ଗୋଟେ ହାର୍ଡ଼ୱେୟାର, ପ୍ରିଣ୍ଟର ମଧ୍ୟ ଗୋଟେ ହାର୍ଡ଼ୱେୟାର, ମାଉସ୍ ମଧ୍ୟ ଗୋଟେ ହାର୍ଡ଼ୱେୟାର। କିନ୍ତୁ ଜାଭାଟା ହେଉଛି କ'ଣ ନା Java is a software. ତ ଦେଖନ୍ତୁ, ଆମର ସଫ୍ଟୱେୟାର ଦୁଇ ପ୍ରକାର। କମ୍ପ୍ୟୁଟର ଯେଉଁ ସଫ୍ଟୱେୟାର ରହିଲା ଦୁଇ ପ୍ରକାର, ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ରହୁଛି କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର। ତ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ, ଆପ୍ଲିକେସନ୍ ସଫ୍ଟୱେୟାର ଆମର କ'ଣ ନା ସେଇଟା ହେଉଛି ଗୋଟେ ଗୋଟେ ୟୁଜର ଫ୍ରେଣ୍ଡଲି ସଫ୍ଟୱେୟାର। ତ ସିଷ୍ଟମ୍ ସଫ୍ଟୱେୟାର ହେଉଛି କ'ଣ ନା ଆମର ଅପରେଟିଂ ସିଷ୍ଟମ୍ ରହିଲା, ତ ଏଇଟା ହେଉଛି ସିଷ୍ଟମ୍ ସଫ୍ଟୱେୟାର। ଏବଂ ଆପ୍ଲିକେସନ୍ ସଫ୍ଟୱେୟାର କେଉଁଟା ନା ଆମର ରହିଲା ୱାର୍ଡ଼, ପାୱାର ପଏଣ୍ଟ, ତାପରେ ରହିଲା ଆମର ଏକ୍ସେଲ୍। ତ ଏରା ହେଉଛି କ'ଣ ନା ଏରା ହେଉଛି ଗୋଟେ ୟୁଜର ଫ୍ରେଣ୍ଡଲି ସଫ୍ଟୱେୟାର, ଯେଉଁଟାକୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କହିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which of the following device is used to enter the text and the numerical data in the computer? ତ ସିଏ ପଚାରିଲା କେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରରୁ କ'ଣ ଦେଇଥାଉ ନା ଟେକ୍ସଟ ଏବଂ numerical data in the computer ଆମେ କେଉଁ ଡିଭାଇସ୍ ଦ୍ୱାରା ଆମେ ଇନପୁଟ୍ ଦେଇଥାଉ ବା ହଁ ଇନପୁଟ୍ ଦେଇଥାଉ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଟେକ୍ସଟ ଆଉ ନ୍ୟୁମେରିକାଲ ଡାଟା ଆମେ କିବୋର୍ଡ଼ ଦ୍ୱାରା ଦେଇଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 20ଟି most important fundamentals of computer. ତ ଏଇ PDFର ଏଣ୍ଡରେ ଆପଣଙ୍କୁ ଆନ୍ସର୍ ଗୁଡ଼ିକ ମିଳିଯିବ ଏବଂ PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।